ସିସିଟିଭି ଲଗାଇ ନାହାନ୍ତି ସେଇଠି ସଫିସିଏଣ୍ଟ ଆଜ୍ଞା। ଗୋଟେ ହୋମଗାର୍ଡ଼ ତିନିଟା ଆଜ୍ଞା ଥିଲେ, ପୋଲିସ କିଛି ନଥିଲେ ଆଜ୍ଞା। ଯେତେବେଳେ ଆମେ ପୋଲିଂ ଅଫିସରଙ୍କୁ ପଚାରିଲୁ, ସେ କହିଲେ, ଆଜ୍ଞା, ଆମ ପାଖରେ ତ ଷ୍ଟାଫ୍ ନାହାନ୍ତି, ଆମେ କ'ଣ କରିବୁ? ମାରପିଟ କରିବା ପରେ ଆମେ ପଳେଇ ଆସିଛୁ। ସମ୍ପୂର୍ଣ୍ଣ ରୂପେ ସେଇଠି ରେଗିଂ ହେଇକି ଅଛି, ତେଣୁ ତାକୁ ବନ୍ଦ କରାଯାଉ, ପୁଣି ରିପୁଲ୍ କରିବା ପାଇଁ ମୁଁ ଆପଣଙ୍କ ଗଣମାଧ୍ୟମ ଜରିଆରେ ନିର୍ବାଚନ କମିଶନରଙ୍କୁ ଆଉ ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି। ମୋ ବିରୋଧରେ ଆଜ୍ଞା ବିକ୍ରମ କେଶରୀ ଆରୁଖଙ୍କ ସାନ ଭାଇ ନିର୍ବାଚନ ଲଢ଼ୁଛନ୍ତି। ବର୍ତ୍ତମାନ ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ବିଜେପିର ଯେଉଁଭଳି ଗୋଟେ ଦୃଢ଼ ସ୍ଥିତି, ମନ୍ତ୍ରୀ ନିଜେ 15 ଦିନ ହେଲା ଅଖିଆ ପିଆ ହେଇ ରାତି ଅନିଦ୍ରା ହେଇକରି ନିଜ ଭାଇ ପାଇଁ ଯେଉଁ ପ୍ରଚାର କରୁଛନ୍ତି, ତାଙ୍କ ନିଦ ହଜିଯାଇଛି। ଆଉ ଯେହେତୁ ଅଗଜଳ ଗାଁରେ ଦୀର୍ଘ 25 ବର୍ଷ ହେବ ଗୋଟିଏ ଏଜେଣ୍ଟ ବା ସେଠି ପ୍ରକୃତରେ ଭୋଟରମାନେ ଭୋଟ ଦେଉନଥିଲେ, ପୁରା ମୃତ ଲୋକ, ଜୀବିତ ଲୋକ ସବୁ ମାନେ ପାଖାପାଖି ଭୋଟ ଲିଷ୍ଟରେ ଯେତେ ଅଛନ୍ତି 30-40 କାଟିକିରି ସବୁଯାକ ରେଗିଂ କରିକିରି ଭୋଟ ବାଡ଼ଉଥିଲେ। ଏଇଥର ଆଜ୍ଞା ଆମକୁ ଏଜେଣ୍ଟ ଯାହାକୁ ଆମେ ଠିକ୍ କରିଥିଲୁ, ସେ ଏଜେଣ୍ଟମାନଙ୍କୁ ମଧ୍ୟ ଧମକ ଚମକ ଦେବାରୁ ଏଜେଣ୍ଟ କିଏ ମିଳିନଥିଲେ। ତେଣୁ ମୁଁ ନିଜେ ଆଜ୍ଞା ଯେଉଁ ଅଗଜଳ ରହିଛି ସେଠି 16, 17, 18 ତିନିଟା ୱାର୍ଡ଼ ଅଛି, ପାଖାପାଖି ଯେଉଁ 900 ମାନେ ପାଖାପାଖି ଯେଉଁ ଭୋଟର୍ସ ଅଛନ୍ତି, ସେମାନେ ସେ ଅଞ୍ଚଳର କିଭଳି ପୁଲିଂ ହେଉଛି ବୋଲି ମୁଁ ନିଜେ ରହିକିରି ଯେତେବେଳେ ଦେଖୁଥିଲି, ଆମର ଯେଉଁ ସମର୍ଥିତ ସମିତି ସଭ୍ୟ ସରପଞ୍ଚଙ୍କର ଏଜେଣ୍ଟ ଥିଲେ, ପ୍ରଥମେ ନିଜେ ମନ୍ତ୍ରୀ ଯିଏକି 17 ନମ୍ବର ବୁଥରେ ଆସିକିରି ଭୋଟ ଦେଇଥିଲେ, ତାଙ୍କର ଚାରି ଭାଇ ଜିତେନ୍ଦ୍ର ଆରୁଖ, ମହେନ୍ଦ୍ର ଆରୁଖ, ବୀରେନ୍ଦ୍ର ଆରୁଖ ଆଉ ବିକ୍ରମ କେଶରୀ ଆରୁଖ, ଚାରି ଜଣ ଯାକ ଆସିକିରି ସେଠି ଭୋଟ ଦେଇଥିଲେ। ଗୁଣ୍ଡା କରିକିରି ଗୋଟେ ଡ୍ରେନ୍ରେ ପକାଇଦେଲେ। ଆପଣ ଯଦି ଠିକ୍ ଉପଯୁକ୍ତ ତଦନ୍ତ କରି ଜିପିଆର୍ଏସ୍ ଟ୍ରାକିଂ କରିବେ ତ ସେ ସିମ୍ର ଲୋକେସନ୍ କେଉଁଠି ମୋବାଇଲ ସୁଇଚ୍ ଅଫ୍ ହେଲା ଆଉ ସେ ଆପଣ ତାର ପ୍ରମାଣ ପାଇପାରିବେ। ଯଦି ନିର୍ବାଚନ କମିଶନର ବା ଅଧିକାରୀ ଯଦି ପ୍ରମାଣ ଖୋଜିବେ ତେବେ ନିଶ୍ଚିତ ଭାବେ ପାଇପାରିବେ। ଦ୍ୱିତୀୟ କଥା, ନିର୍ବାଚନ ସମୟରେ କେବଳ ଏଜେଣ୍ଟ ଆଉ କ୍ୟାଣ୍ଡିଡେଟ୍ ଭିତରେ ରହିପାରିବେ, କିନ୍ତୁ ସେଇଠି ଆଜ୍ଞା 10-15 ଜଣ ତାଙ୍କ ଚାରି ଭାଇ ସମେତ ତାଙ୍କର ଯେଉଁ ଗୁଣ୍ଡା ଚାଲା ରହିଛନ୍ତି, ସେମାନେ ନିଜେ ଉପସ୍ଥିତ ରହି ରେଗିଂ ଆରମ୍ଭ କଲେ। ଆମର ପ୍ରଥମେ ଦୁଇ ଜଣ ଯେଉଁ ଏଜେଣ୍ଟ ଥିଲେ, ଆଶିଷ ପ୍ରଧାନ ଆଉ ଶମ୍ଭୁ ଜେନା, ଏ ଦୁଇ ଜଣଙ୍କୁ ବାଡ଼େଇକି ଆଉ ଯେଉଁ କ୍ୟାଣ୍ଡିଡେଟ୍ମାନଙ୍କୁ ବାଡ଼େଇକି ପୁରା ଗେଟ୍ ବାହାରକୁ ବାହାର କରିଦେଲେ। ମୁଁ ଶେଷରେ ବାଧ୍ୟ ହେଇକରି ମୋତେ ଆଜ୍ଞା ଆସିକିରି ଜଣେ ଓକିଲ ଯିଏ ଦିବାକର ନାୟକ, ସିଏ ମୋତେ କହିଲେ ଯେ ତମେ ମୋବାଇଲ ଏଇଠି ରଖିପାରିବନି। ଆଜ୍ଞା ମୋ ମୋବାଇଲ ଜବରଦସ୍ତ ଛଡ଼େଇକି ନେଇଗଲେ। ଆଉ ମୁଁ ତାଙ୍କୁ ପଚାରିଲି ଯେ ତମେ ଏ ଭିତରକୁ କେଉଁ ଅଧିକାର ବଳରେ ଆସିଛ, ତମେ ଏଜେଣ୍ଟ ନା କ୍ୟାଣ୍ଡିଡେଟ୍ ନା ତମେ କ'ଣ? ଆମର ଆଜ୍ଞା ମୁଖ୍ୟ ଦାବି ରହିବ, ଯେଉଁ ଗଣ୍ଡଗୋଳ ଯେଉଁମାନେ ମାରପିଟ କରିଛନ୍ତି ତାଙ୍କ ନାଁରେ ଆମେ ଯେଉଁ ଥାନାରେ ଅଭିଯୋଗ କରିଛୁ ତାର ବିହିତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସେ ଆଇନ, ମୁଖ୍ୟମନ୍ତ୍ରୀଙ୍କ କଥା ହେଉଛି ଆଇନ ତା ବାଟରେ ଯିବ, ତ ବିଭାଗୀୟ ମନ୍ତ୍ରୀଙ୍କ ଚାପରେ ମଧ୍ୟ ଯେମିତି ଆଇନ ବାଟବଣା ନ ହୁଏ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆମେ ଅନୁରୋଧ କରୁଛୁ ସେଇଠି ପୁଣି ରିପୁଲ୍ କରାଯାଉ। ସିସିଟିଭି ଲଗାଇ ନାହାନ୍ତି ସେଇଠି ସଫିସିଏଣ୍ଟ ଆଜ୍ଞା। ଗୋଟେ ହୋମଗାର୍ଡ଼ ତିନିଟା ଆଜ୍ଞା ଥିଲେ, ପୋଲିସ କିଛି ନଥିଲେ ଆଜ୍ଞା। ଯେତେବେଳେ ଆମେ ପୋଲିଂ ଅଫିସରଙ୍କୁ ପଚାରିଲୁ, ସେ କହିଲେ, ଆଜ୍ଞା, ଆମ ପାଖରେ ତ ଷ୍ଟାଫ୍ ନାହାନ୍ତି, ଆମେ କ'ଣ କରିବୁ? ଯେତେବେଳେ ଗୋଟେ ଏଭଳି ଗୋଟେ ଉତ୍ତେଜନା ପ୍ରବଣ ବୁଥରେ ଯଦି ପୋଲିଂ ଅଧିକ ଯେଉଁ ପ୍ରିଜାଇଡ଼ିଂ ଅଫିସରଙ୍କର ଏଭଳି ମତ ରହୁଛି, ତେବେ ଆମେ କିଭଳି କହିବା ଯେ ଏଇଟା ଗୋଟେ ସ୍ୱଚ୍ଛ ନିର୍ବାଚନ ଆଉ ନିରପେକ୍ଷ ନିର୍ବାଚନ ଏଇଠି ଅଛି? ତେଣୁ ମୁଁ ବିଜେପି ଦଳ ତରଫରୁ ମୁଁ ଦାବି କରୁଛି ଯେ ନିଶ୍ଚିତ ଭାବେ ସେଇଠି ରେଗିଂ ହେଇଛି। ଆଉ ଆମେ ଆଜ୍ଞା 8:40 ପରେ ଟୋଟାଲି ସେ ବୁଥ୍ ଛାଡ଼ିକିରି ଆମକୁ ମାରପିଟ କରିବା ପରେ ଆମେ ପଳେଇ ଆସିଛୁ। ସମ୍ପୂର୍ଣ୍ଣ ରୂପେ ସେଇଠି ରେଗିଂ ହେଇକି ଅଛି, ତେଣୁ ତାକୁ ବନ୍ଦ କରାଯାଉ, ପୁଣି ରିପୁଲ୍ କରିବା ପାଇଁ ମୁଁ ଆପଣଙ୍କ ଗଣମାଧ୍ୟମ ଜରିଆରେ ନିର୍ବାଚନ କମିଶନରଙ୍କୁ ଆଉ ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି।
ମୁଁ ଜିଲୁଣ୍ଡି ପଞ୍ଚାୟତରେ ପ୍ରାର୍ଥୀ ହେଇଛି, ସମିତି ସଭ୍ୟ ପ୍ରାର୍ଥୀ ହେଇଛି। ମୁଁ ସେ ପରିପ୍ରେକ୍ଷୀରେ ଯାଇଥିଲି ଅଗଜଳ ଗାଁରେ କେମିତି ଭୋଟ ଚାଲିଛି ଦେଖିବା ପାଇଁ। ସେ ଭିତରେ ଆମର ଆଶିଷ ପ୍ରଧାନ ବୋଲି ଜଣେ ଏଜେଣ୍ଟ ଥିଲେ। ମୁଁ ଗଲା ସମୟରେ ଘଟଣା ଦେଖିଲି ଯାହା, ସେଟାରେ ଆଶିଷ ପ୍ରଧାନଙ୍କୁ ନିଜେ ବୀରେନ ଆରୁଖ, ମନ୍ତ୍ରୀଙ୍କର ଭାଇ, ତାକୁ ତଣ୍ଟିଆ ମାରି ମାରି ପଦାକୁ କାଢ଼ୁଛନ୍ତି। ମୁଁ ସେଥିରେ ପ୍ରତିବାଦ ଜଣାଇବା ବେଳେ ମୋତେ ନିଜେ ବିକ୍ରମ ଆରୁଖ ଆସି ମୋ କଲରକୁ ଧରି ବାଡ଼େଇଲେ। ତାପରେ ତାଙ୍କର ଗୋଟେ ଆଣିଥିବା ଭଡ଼ାଟିଆ ଗୁଣ୍ଡା, ସିଏ ତଣ୍ଟିଟାକୁ ଧରି ମୋତେ ଆମମାନଙ୍କୁ ତଣ୍ଟିଆ ମାରି ମାରି ପୁରା ପଦାକୁ ବାହାର କଲେ। ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ବିଶେଷ ଆମେ ଆଶା ରଖୁନୁ ପୋଲିସ, କିନ୍ତୁ ଭରସା ଅଛି ଆଇନ ଉପରେ, ପୋଲିସ କିଛି ନା କିଛି କରିବ। ଏଠାରେ ନିର୍ବାଧ ଇଲେକ୍ସନ୍ କେମିତି ହେବ, ନିର୍ବାଚନ ପୁଣି ହେବ, ମାନେ ଜନତା କେମିତି ତାଙ୍କର ମନପସନ୍ଦର